ଭୁବନେଶ୍ୱରରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ମର ଶରୀର। ଆଜି ସକାଳେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନରେ ଅଣାଯାଇଥିଲା କଳ୍ପନାଙ୍କ ପାର୍ଥିବ ଶରୀର। ତେବେ ମେ 23ରେ ଏଭରେଷ୍ଟ ଚଢ଼ିବା ବେଳେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ନେତା, ବୁଦ୍ଧିଜୀବୀ, ସମ୍ପର୍କୀୟଙ୍କ ଭିଡ଼ ଜମିଛି। ବର୍ତ୍ତମାନ କେବଳ ଏଭରେଷ୍ଟ ନୁହେଁ, ବିଦେଶରେ ବି ଅନେକ ଶୃଙ୍ଗ ଲଙ୍ଘି ବେଶ୍ ଖ୍ୟାତି ଲାଭ କରିଥିଲେ କଳ୍ପନା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେଉଁ ଚିତ୍ର, କଳ୍ପନାଙ୍କ ମର ଶରୀରକୁ ବର୍ତ୍ତମାନ, ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯାଇଛି କଳିଙ୍ଗ ଷ୍ଟାଡିୟମକୁ ଏବଂ ସେଠାରେ ଶେଷ ଦର୍ଶନ ପାଇଁ ସମସ୍ତଙ୍କର ଭିଡ଼ ବି ଜମିଛି। ଆଜି ସକାଳେ ନୂଆଦିଲ୍ଲୀ ଭୁବନେଶ୍ୱର ବିମାନରେ ଅଣାଯାଇଥିଲା କଳ୍ପନାଙ୍କ ପାର୍ଥିବ ଶରୀର ଏବଂ ବିମାନ ବନ୍ଦରରେ ମଧ୍ୟ ତାଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମିଥିଲା ବୁଦ୍ଧିଜୀବୀ, ନେତା, ସମ୍ପର୍କୀୟ ସମସ୍ତଙ୍କର। ଏବଂ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ତାଙ୍କ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ କିଛି ସମୟ ପାଇଁ ସେଠାରେ ରଖାଯିବ ଏବଂ ତାପରେ ଅନ୍ତିମ ସଂସ୍କାର ପାଇଁ ଯେଉଁ ପ୍ରକ୍ରିୟା ଥିବ ତାହା ଆରମ୍ଭ ହେବ, ତାଙ୍କ ଯାହା କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟସୂଚୀ ରହିଛି ସେହି ଅନୁସାରେ। ତେବେ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ, ପରିବାର ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ। ମେ 23 ତାରିଖରେ ଏଭରେଷ୍ଟ ଚଢ଼ିବା ବେଳେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେହେତୁ ଚଳିତ ଥର, ଚଳିତ ସିଜନରେ ଯଦି କହିବା ଏଭରେଷ୍ଟ କଥା, ବିପୁଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଟ୍ରାଫିକ୍ ଜାମ୍ ହୋଇଥିଲା। ଦୀର୍ଘ ସମୟ, ଦୀର୍ଘ ଦିନ ଲାଗିଥିଲା ଏଭରେଷ୍ଟ ଚଢ଼ାଳିଙ୍କୁ ଏଭରେଷ୍ଟରେ ପହଞ୍ଚିବା ପାଇଁ ଏବଂ କୋଉଠି ନା କୋଉଠି ଅମ୍ଳଜାନ ଯେଉଁ ସିଲିଣ୍ଡର ଯାଇଥିଲା ତାହାର ଅଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଏଭରେଷ୍ଟ ଚଢ଼ିବା ଶେଷରେ ତାଙ୍କ ପାଇଁ କାଳ ହେଲା ଏବଂ ମୃତ୍ୟୁ ହୋଇଛି କଳ୍ପନାଙ୍କର ମେ 23 ତାରିଖରେ। ତେବେ ଓଡ଼ିଶା ପାଇଁ ଯେଉଁ ଗର୍ବ ଗୌରବ ଆଣିଛନ୍ତି କଳ୍ପନା, ଏଭରେଷ୍ଟ ଯାହା ଇଚ୍ଛା ଥିଲା, ଲକ୍ଷ୍ୟ ଥିଲା ଏବଂ ବାରମ୍ବାର ବିଫଳତା ପରେ ଶେଷରେ ଏଭରେଷ୍ଟ ଚଢ଼ିବା ପାଇଁ ମଧ୍ୟ ସକ୍ଷମ ହୋଇଥିଲେ, ସଫଳତା ଲାଭ କରିଥିଲେ, କିନ୍ତୁ ସେଇଠାରେ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ନେତା, ବୁଦ୍ଧିଜୀବୀ, ସମ୍ପର୍କୀୟ ସମସ୍ତେ ଉପସ୍ଥିତ ଅଛନ୍ତି। ଶୁଭଲକ୍ଷ୍ମୀ ବଳ ଅଛନ୍ତି ସେଠାରେ ଆମ ପ୍ରତିନିଧି, ଜାଣିବା ସେଠାକାର ଚିତ୍ର। ଶୁଭଲକ୍ଷ୍ମୀ, ଯେଉଁ ଦୁଃଖଦ ପରିବେଶ ଭିତରେ ଆପଣ ଦେଖୁଛନ୍ତି ଚିତ୍ର, କଳ୍ପନାଙ୍କର ସବୁ ଯେଉଁ ପରିବାର ବର୍ଗ ଅଛନ୍ତି, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ବୁଦ୍ଧିଜୀବୀ, ନେତା ସମସ୍ତେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। କ'ଣ ଦେଖୁଛନ୍ତି ଚିତ୍ର ସେପଟେ ଆପଣ?
ଦେଖନ୍ତୁ, ବିମାନ ବନ୍ଦରରେ ପହଞ୍ଚିବା ପରେ ଏବେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ପର୍ବତାରୋହୀ କଳ୍ପନା ଦାସଙ୍କ ମର ଶରୀରକୁ ଆଣିକି ରଖାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଶେଷ ଦର୍ଶନ ସମସ୍ତେ କରୁଛନ୍ତି କଳିଙ୍ଗ ଷ୍ଟାଡିୟମରେ ଯେଉଁ ରଖାଯାଇଛି। କହିବାକୁ ଗଲେ ଆଜି ହେଉଛି 11 ଦିନ ହେଇଗଲା କଳ୍ପନା ଦାସ, ଯେଉଁ ଓଡିଶାର ପର୍ବତ ରାଣୀ ଆମେ କହିପାରିବା, ପ୍ରଥମ ଏଭରେଷ୍ଟ ଆରୋହୀ, ତାଙ୍କ ମର ଶରୀର ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛି। ବର୍ତ୍ତମାନ ଶେଷ ଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ରଖାଯାଇଛି। ଆମ ସହିତ ଅଛନ୍ତି ଗଣେଶ ଜେନା, ପର୍ବତାରୋହୀ, ଯେଉଁ ତିନି ଜଣିଆ ସଦସ୍ୟ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ମର ଶରୀର ଉଦ୍ଧାର କରିବା ପାଇଁ। ତ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ଯେଉଁ ସମୟ ଲାଗିଲା, କ'ଣ ସେ ବିଷୟରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁଭଳି ଭାବେ ଆପଣମାନେ ଯାଇଥିଲେ ଏତେ ଦିନ ଧରି ତାଙ୍କୁ ଆଣିବାକୁ, ମାନେ ବରଫ ପାହାଡ଼ ଉପରୁ ତଳକୁ ଆଣିବାକୁ କେତେ କଷ୍ଟ ଥିଲା?
ମ୍ୟାଡ଼ାମ୍, କଷ୍ଟ ତ ବହୁତ ଥିଲା, କିନ୍ତୁ ପାହାଡ଼ ଉପରୁ ତ ଆମେ ଯାଇନଥିଲୁ। ଆମେ ଯାଇଥିଲୁ ନେପାଳ ରାଜଧାନୀ କାଠମାଣ୍ଡୁ। ସେଠି ଆମେ ତିନି ଜଣ ଟିମ୍ ଯାଇଥିଲୁ ଏବଂ ଯେଉଁ ଜାଗାରେ ମ୍ୟାଡ଼ାମଙ୍କର ବଣଶରୀର ଥିଲା ସେଠୁ ଆସିବା ବହୁତ କଷ୍ଟ ଥିଲା। ଯାହା ହଉ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଆମେ ଯାଇଥିଲୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଯେଉଁ ଏବଂ ଭାରତୀୟ ଦୂତାବାସର ପ୍ରେସରରେ ସେମାନେ ବାଧ୍ୟ ହେଲେ ଆମ ମରଶରୀର କାଢ଼ିବା ପାଇଁ। ଯଦି ଏ ବର୍ଷ ନ ଆସିପାରିଥାନ୍ତା ତାହେଲେ ଆସିପାରିନଥାନ୍ତା। ତେଣୁ ଓଡ଼ିଶା ସରକାରଙ୍କ ଯେଉଁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ଆମେ ଧନ୍ୟବାଦ ମନେ କରୁଛୁ ଏବଂ ବହୁତ କଷ୍ଟ ହେଲା। ତାଙ୍କର ଯେଉଁ ସେର୍ପାମାନେ ଯେଉଁ ଯାଇଥିଲେ, ସେମାନେ ଗୋଟିଏ ଦିନ ଯେଉଁ 8600 ମିଟରରୁ ଡାଉନ୍ କଲେ 8000 ମିଟରକୁ, ତାପରେ ଗୋଟେ ରାତି ଯାପନ କରି, ତାପରେ ସେଇଦିନ ରାତି ପୁରା ରାତି ସାରା କରି କ୍ୟାମ୍ପ ଟୁରେ ଆଣି ପହଞ୍ଚିଲେ। କ୍ୟାମ୍ପ ଟୁରୁ ହେଲିକପ୍ଟର ଯୋଗେ ଆସିଲା ଲୁକଲା। ଲୁକଲା ପୁଣି ସେଠି ପୋଲିସ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତାପରେ ଆସିଲା କାଠମାଣ୍ଡୁ ଏୟାରପୋର୍ଟ। କାଠମାଣ୍ଡୁ ଏୟାରପୋର୍ଟ ଆସି ନେପାଳ ରାଜଧାନୀ ଟିଚିଂ ହସ୍ପିଟାଲକୁ, ସେଠି ମର୍ଗରେ 2 ଦିନ ରହିଲା। 2 ଦିନ ପରେ ପୋଷ୍ଟମର୍ଟମ କରି ସେ ଆମକୁ ହସ୍ତାନ୍ତର କଲେ। ତାପରେ ଆମେ ତାଙ୍କ ମରଶରୀର ନେଇ ଓଡ଼ିଶା ଫେରିଲୁ।
ତ ନିହାତି ଭାବେ ଆମେ କହିପାରିବା ଏଇଟା ଆମ ରାଜ୍ୟର ଗୋଟେ ଆମେ ବଡ଼ ଗୌରବ ବା ଜଣେ ଏଭଳି ଜଣେ ମହିଳାଙ୍କୁ ହରାଇଲା, କାରଣ ପ୍ରଥମ ପର୍ବତାରୋହୀ ଯିଏ ଥିଲେ।
ହଁ, ନିଶ୍ଚୟ। ଆମର ଗୋଟେ ପ୍ରଥମ ପର୍ବତରେ ଓଡ଼ିଶାରେ ଯଦି ଏଭଳିଆ ଜଣେ ପଳେଇଗଲେ ଏବଂ ତାଙ୍କ ସହିତ ମୁଁ ଗୋଟେ ଗୋଟେ ପିକ୍ କ୍ଲାଇମ୍ବ କରିଛି, ସେଥିପାଇଁ ବହୁତ ଦୁଃଖିତ ଆମେ।
ଆପଣ।
ଦେଖିପାରୁଛନ୍ତି ଯେଉଁଭଳି ଭାବେ ତାଙ୍କ କଳ୍ପନା ଦାସଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ମା ଅଛନ୍ତି, ଯିଏକି ଝିଅର ଏଇଭଳି ଭାବେ ଗୋଟେ ବିୟୋଗ କହିପାରିବା, ତାକୁ ସହିବା ତାଙ୍କ ପାଇଁ କଷ୍ଟକର ହେଇପାରୁଛି। ଯେଉଁଭଳି ଭାବେ ବର୍ତ୍ତମାନ ଏଠି କଳିଙ୍ଗ ଷ୍ଟାଡିୟମରେ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି ଯେଉଁ ଶେଷ ଦର୍ଶନ କରିବା ପାଇଁ କଳ୍ପନା ଦାସଙ୍କର। କାରଣ ନିହାତି ଭାବେ ଆମେ ଯଦି କହିବା, ଓଡ଼ିଶାର ଏକ ବଡ଼ ଲସ୍ ଆମେ କହିପାରିବା, ଗୋଟେ ଜଣେ ମହିଳା ପର୍ବତାରୋହୀ ଯିଏ ଯେତେବେଳେ ଯାଇଥିଲେ ମାନେ ଦର୍ଶନ ପାଇଁ, ସମସ୍ତେ ଏଠି କରୁଛି, ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଏଠାକାର ପରିବେଶ ରହିଛି। ତାଙ୍କ ମା ଆପଣ ଦେଖିପାରୁଛନ୍ତି ନେଇକି ଯାଉଛନ୍ତି ତାଙ୍କ କଳ୍ପନା ଦାସଙ୍କ ମାଙ୍କୁ, ଯିଏକି ବର୍ତ୍ତମାନ ଝିଅର ଏଇଭଳି ବା ଯେତେବେଳେ ଝିଅର ମର ଶରୀର ବର୍ତ୍ତମାନ ପହଞ୍ଚି ସାରିଛି, ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛି, ସେ ବେହୋସ ହେଇଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ନିଆଯାଉଛି, ହସ୍ପିଟାଲ ନିଆଯାଉଛି। ପୂର୍ବରୁ ମଧ୍ୟ ଯେତେବେଳେ ବିମାନ ବନ୍ଦରରେ ଯାଇଥିଲେ, ମର ଶରୀର ଆସି ପହଞ୍ଚିବାର ଥିଲା, ସେ ସମୟରେ ଯେତେବେଳେ ତାଙ୍କୁ ଯାଇଥିଲେ ମାନେ ତାଙ୍କୁ ରିସିଭ୍ କରିବାକୁ ବା ଆମେ କହିପାରିବା ଯେଉଁ ମର ଶରୀର ଆସିଲା ତାକୁ ଯେତେବେଳେ ଆଣିବାକୁ ଯାଇଥିଲେ, ସେ ସମୟରେ ମଧ୍ୟ ତାଙ୍କ ଅସୁସ୍ଥ ହୋଇପଡ଼ିଥିଲେ ତାଙ୍କ ମା। କାରଣ ଆମେ ଯଦି ଦେଖିବା, ଯେଉଁ କଳ୍ପନା ଦାସ ପର୍ବତାରୋହୀ, ଏଭରେଷ୍ଟ ଆରୋହୀ, ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହୀ ଆମେ କହିପାରିବା, 2008ରେ ଯେଉଁ ଓଡ଼ିଶା ପାଇଁ ଗୋଟେ ଇତିହାସ ରଚିଥିଲେ, ଓଡ଼ିଶା ପାଇଁ ଯେଉଁ ଗୌରବ ଆଣି ଦେଇଥିଲେ, ଆଉ ପୁଣି ଥରେ ଯଦି ଏଇ ବର୍ଷ ବା 2019ରେ ପୁଣି ଥରେ ଆଉ ଏକ ଇତିହାସ ରଚିବା ଲକ୍ଷ୍ୟରେ ସେ ଯାଇଥିଲେ, ଏଭରେଷ୍ଟ ଚଢ଼ିବାକୁ ଯାଇଥିଲେ, ଇତିହାସ ତ ରଚିଛନ୍ତି ନିହାତି ଭାବେ ଆମେ କହିପାରିବା, କିନ୍ତୁ ସେଠୁ ଆଉ ଫେରିକି ଆସିପାରିନଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଏଇ 2019ରେ ଯେତେବେଳେ ସେ ଯାଇଥିଲେ, ମେ 23 ତାରିଖରେ ପହଞ୍ଚିଥିଲେ, ଏଭରେଷ୍ଟର ଶିଖରରେ ପହଞ୍ଚିଥିଲେ, ଆଉ 23 ତାରିଖରେ ହିଁ ଯେତେବେଳେ ଫେରୁଥିଲେ ସେ ସମୟରେ ହିଁ ତାଙ୍କର ସେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାଙ୍କର ଦେହାନ୍ତ ହୋଇଥିଲା ବୋଲି ଯାହା ଖବର ଆସିକି ପହଞ୍ଚିଥିଲା। ତାଙ୍କର ଏଇଥର ଯେଉଁ ଲକ୍ଷ୍ୟ ଗୋଟେ ଥିଲା ଯେ ଗୋଟେ ପୁଣି ଏକ ରେକର୍ଡ କରିବା ଲକ୍ଷ୍ୟରେ ସେ ଆସିଥିଲେ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହିଛନ୍ତି ମାନେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଓଡ଼ିଶାର ଯେଉଁ ଇତିହାସ ଗୋଟେ ଆମେ କହିପାରିବା, ଓଡ଼ିଶାର ପାଇଁ ଗର୍ବ ଥିଲେ, ଗୌରବ ଥିଲେ କଳ୍ପନା ଦାସ ପର୍ବତାରୋହୀ। ତାଙ୍କର ଯେଉଁଭଳି ଭାବେ ମାନେ ଗୋଟେ ବିୟୋଗ ହେଇଛି, ନିହାତି ଭାବେ ଓଡ଼ିଶା ପାଇଁ ଏଇଟା ଗୋଟେ ଦୁଃଖର ବିଷୟ ରହିଛି। ଆଉ ସେଥିପାଇଁ ସମସ୍ତେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ରଖାଯାଇଛି, ତାଙ୍କ ମର ଶରୀରକୁ ରଖାଯାଇଛି, ସେ ଜାଗାରେ ତାଙ୍କୁ ଶେଷ ଦର୍ଶନ ପାଇଁ ସମସ୍ତେ ଆସିକି ପହଞ୍ଚିଛନ୍ତି। ତାଙ୍କର କ'ଣ କହିବେ ସାର୍, ଯେଉଁଭଳି ଭାବେ ଓଡ଼ିଶାର ଗର୍ବ ଆମେ କହିପାରିବା, ତାଙ୍କର ଶେଷ ଦର୍ଶନ ପାଇଁ ଆପଣ ମଧ୍ୟ ଆସିଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ କଳ୍ପନା ଦାସଙ୍କର ଯେଉଁ ଅକାଳ ବିୟୋଗ ହେଲା, ଆମେ ସେଥିପାଇଁ ସମସ୍ତେ ଗଭୀର ଦୁଃଖିତ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣେ, ସେ ଯେଉଁଭଳି ଭାବରେ ଦୁଃସାହସିକତାର ସହିତ ଏଭରେଷ୍ଟ ଆରୋହଣ କରିଥିଲେ, 2008ରେ ସଫଳ ପାଇଥିଲେ ଏବଂ ଏବେ ଏଭରେଷ୍ଟ ଆରୋହଣ ପୂର୍ବରୁ ମଧ୍ୟ ସେ ମୋ ସହିତ ଯୋଗାଯୋଗରେ ରହିଥାନ୍ତି ଏବଂ ତାଙ୍କର ଯେଉଁ ଅସୀମ ଧୈର୍ଯ୍ୟ, ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ମହିଳାମାନଙ୍କୁ ଦୁଃସାହସିକ କ୍ରୀଡ଼ାରେ ତାଙ୍କୁ ପ୍ରେରଣା ଯୋଗାଇବ। ତାଙ୍କର ବିୟୋଗ ଓଡ଼ିଶା କେବଳ ନୁହେଁ, ସାରା ଭାରତବର୍ଷର ଜଣେ ଦୁଃସାହସୀ ମହିଳାଙ୍କୁ ହରାଇଲା ଏବଂ ତାଙ୍କର ବିୟୋଗ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ସେମାନେ ଏ ଦୁଃଖକୁ ସହିବା ପାଇଁ।
ନିହାତି ଭାବେ ଏଇଟା ଗୋଟେ ଅପୂରଣୀୟ କ୍ଷତି କହିବା ଆମେ ଓଡ଼ିଶା ପାଇଁ, ଯେଉଁଭଳି ଭାବେ କଳ୍ପନା ଦାସଙ୍କର ବିୟୋଗ ହେଇଛି, ଗୋଟେ କେବଳ ଓଡ଼ିଶା ନୁହେଁ ସାରା ଦେଶ ପାଇଁ ଗୋଟେ ଗର୍ବ ସେ ଥିଲେ। ଆଉ ଏ ବର୍ଷର ତାଙ୍କର ଯେଉଁ ଲକ୍ଷ୍ୟ ନେଇକି ସେ ପୁଣି ଥରେ ପର୍ବତ ଏଭରେଷ୍ଟ ଚଢ଼ିଥିଲେ, ତାଙ୍କର ଲକ୍ଷ୍ୟ ଥିଲା ଗୋଟେ ଜାତୀୟ ରେକର୍ଡ କରିବା। ତାଙ୍କର ଲକ୍ଷ୍ୟ ଥିଲା ଯେ ଦେଶର ସବୁଠୁ ବୟସ୍କ ମହିଳା ଭାବେ ସେ ଜାତୀୟ ରେକର୍ଡ କରିବାକୁ ଚାହୁଁଥିଲେ। ତା ସହିତ ଆଉ ଗୋଟେ ଜିନିଷ ଥିଲା, ସେ ଯେତେବେଳେ ଏଭରେଷ୍ଟ ଚଢ଼ିଥିଲେ ଶାଢ଼ୀ ପିନ୍ଧିକି ଚଢ଼ିଥିଲେ, ସେଥିରେ ମଧ୍ୟ ଯେଉଁ ମହିଳା ସଶକ୍ତିକରଣର ବାର୍ତ୍ତା ଦେବାକୁ ମଧ୍ୟ ସେ ଚାହୁଁଥିଲେ, ତାଙ୍କର ସେଇ ଲକ୍ଷ୍ୟ ରହିଥିଲା। ଆଉ ସେଇ ଉଦ୍ଦେଶ୍ୟ ନେଇକି ସେ ଏଭରେଷ୍ଟ ଶୃଙ୍ଗକୁ ଚଢ଼ିବାକୁ ଯାଇଥିଲେ ଆଉ ସେ ଇତିହାସ ମଧ୍ୟ ରଚିଛନ୍ତି, କିନ୍ତୁ ସେଠୁ ଆଉ ଫେରିକି ଆସିପାରିନଥିଲେ, ଯେଉଁଥିରେ ତାଙ୍କର ଅସୁସ୍ଥତା କାରଣରୁ ତାଙ୍କର ବିୟୋଗ ହୋଇଛି। ଆଉ ସେଇ ଯେଉଁ ଦୁଃଖ ରହିଛି ବା ଗୋଟେ କହିବାକୁ ଗଲେ ଇତିହାସ ରଚିଲେ, କିନ୍ତୁ ସେ ଇତିହାସ ନିଜେ ମଧ୍ୟ ଇତିହାସ ହେଇଯାଇଛନ୍ତି, ତାଙ୍କର ବିୟୋଗ ହୋଇସାରିଛି।
ସେଇଭଳି ଭାବେ ବର୍ତ୍ତମାନ ଦେଖୁଛନ୍ତି ବହୁ ସଂଖ୍ୟାରେ ସବୁ ବର୍ଗର ଲୋକେ, କେବଳ କ୍ରୀଡ଼ାବିତ୍ ନୁହନ୍ତି, ଅନ୍ୟ ବହୁତ ସବୁ ବର୍ଗର ଲୋକେ ଏଠି ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ବର୍ତ୍ତମାନ ଲଗାତାର ଆମେ ଦେଖି ଚାଲିଛେ ଦର୍ଶକଙ୍କୁ ଯେଭଳି ଭାବରେ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ରଖାଯାଇଛି କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପାଇଁ ଏବଂ ତା ଭିତରେ କୋଉଠି ନା କୋଉଠି ଯେହେତୁ ଗୋଟେ ଶୋକାକୁଳ ପରିବେଶ ଏବଂ ବାସ୍ତବିକ କଥା, ଯେହେତୁ ନିଜ ମାଟି ତାଙ୍କ ଝିଅକୁ ତାଙ୍କ ଆଖି ଆଗରେ ଚାଲିଯାଇଥିବା ଦୃଶ୍ୟ ଦେଖିଛନ୍ତି, ନିଶ୍ଚିତ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଗୋଟେ ଗଭୀର ଆଘାତ ଲାଗିଛି ଏବଂ ତା ଭିତରେ ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଶୁଭଲକ୍ଷ୍ମୀ ଆପଣଙ୍କୁ। ଅନ୍ୟ ଖବରକୁ ଆସିବା। ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ। ଗତକାଲି ମଧ୍ୟ ରାତିରେ ନୟାଗଡ଼ ସହରର ଏକ ଲାବୋରେଟୋରୀ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନର ଏକ ଟିମ୍। ଜଣେ ମହିଳାଙ୍କ ଗର୍ଭପାତ କରାଉଥିବା ଅଭିଯୋଗରେ ସମ୍ପୃକ୍ତ ଲାବୋରେଟୋରୀ ମାଲିକ ଶ୍ରୀଧର ପ୍ରଧାନଙ୍କୁ ଅଟକ ରଖିଛି ପୋଲିସ। ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ତାଙ୍କ ଦୁଇଟି ଯାଆଁଳା ଝିଅ ଥିଲେ। ଏବେ ପୁଣି ଥରେ ଗର୍ଭସ୍ଥ ସନ୍ତାନ ଝିଅ ବୋଲି ଜାଣିବା ପରେ ଗର୍ଭ ନଷ୍ଟ କରାଇବା ପାଇଁ ଆସିଥିବା କହିଛନ୍ତି। ପୋଲିସ ସମ୍ପୃକ୍ତ ଲାବୋରେଟୋରୀରେ ତାଲା ପକାଇ ଘଟଣାର ତଦନ୍ତ ଜାରି ରଖିଛି। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବକିଶୋର, ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଛି, ତେବେ ବର୍ତ୍ତମାନ କଣ ଜଣାପଡୁଛି ଆପଣ ଦେଖୁଛନ୍ତି? କାରଣ ଲାବୋରେଟୋରୀରେ ବେଆଇନ ଭାବରେ ଗର୍ଭପାତ କରାଯାଉଥିଲା ଏବଂ ଡାକ୍ତର ଏନେଇ କଣ କହୁଛନ୍ତି?
କହିବା, ଯୋଉ ବେଆଇନ ନର୍ସିଂ ଉପରେ ଯୋଉ ଚଢ଼ଉ କରିଛି ଗତକାଲି ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଶେଷ ଭାବେ କହିବା ଯୋଉ ନୟାଗଡ଼ ଜିଲ୍ଲା ଦିନେ ଗର୍ଭପାତ ବା ଭ୍ରୂଣ ହତ୍ୟାକୁ ନେଇ ଚର୍ଚ୍ଚାରେ ଥିଲା, ପୁଣି ନୟାଗଡ଼ ହସ୍ପିଟାଲ ପଛପଟେ ଗୋଟେ କ୍ଲିନିକରେ ବେଆଇନ ଗର୍ଭପାତ କରିବା ପୁଣି ଲୋକ ନଜରକୁ ଆସିଛି ବା ଆସିକି ପ୍ରମାଣିତ କରୁଛି ପୁଣି ନୟାଗଡ଼ରେ ଭ୍ରୂଣ ହତ୍ୟା କରାଯାଉଛି। ଏଇ ଗତକାଲି ଏଇ ଯୋଉ ଖବର ଆସିଥିଲା ପୋଲିସ ପାଖରେ, ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, ସେମାନେ ମେଡିକାଲ ପଛପଟେ ଯୋଉଠି ଶ୍ରୀଧର ପ୍ରଧାନ ବୋଲି ଗୋଟେ ଲାବୋରେଟୋରୀ ଅଛି କ୍ଲିନିକ, ତା ବି ଉପରେ ସେମାନେ ଚଢ଼ଉ କରି ତା ମାଲିକକୁ ଅଟକ କରିଥିଲେ ଏବଂ କ୍ଲିନିକ ଭିତରେ ଜଣାପଡ଼ିଥିଲା ଦୁଇ ଜଣ ମହିଳା ଥିଲେ ଏବଂ ନିଜ କ୍ଲିନିକ ମାଲିକ ଥିଲା, କିଛି ଔଷଧ ପତ୍ର ଥିଲା। ଏବଂ ପୋଲିସ ଆଜି ଯାହା ଆପଣ ପଚାରିବେ, ପୋଲିସ ବିଧିବଦ୍ଧ ଭାବେ ସମସ୍ତ ତଥ୍ୟ ପାଇପାରିଛି। ପୋଲିସ କହୁଛି ଏଠି ବେଆଇନ ଗର୍ଭପାତ ଚାଲୁଥିଲା, ତା ପାଖରେ ତା ହାତରେ ପ୍ରମାଣ ଲାଗିଛି। ଏବଂ ଆଜି ଯୋଉ ବେଆଇନ ଯୋଉ କହୁଛି ବେଆଇନ ଗର୍ଭପାତ ଘଟଣାରେ ଯୋଉ ଶ୍ରୀଧର ପ୍ରଧାନ ଲାବୋରେଟୋରୀ ଶ୍ରୀଧର ପ୍ରଧାନକୁ ପୋଲିସ ଆଜି ଫରୱାର୍ଡ କରୁଛି ଏବଂ ଅଧିକ ତଦନ୍ତ ଚଲାଇଛି ପୋଲିସ। କାରଣ ଏଇ ଯୋଉ ମେଡିକାଲ ପଛପଟେ କ୍ଲିନିକରେ ବେଆଇନ ଗର୍ଭପାତ ଯେତେବେଳେ ପ୍ରମାଣ ହେଇଗଲା, ଏଥିରେ କୋଉ ଡକ୍ଟର ସମ୍ପୃକ୍ତ ଅଛି, କୋଉ ଡକ୍ଟର ଆସିକି ସେ ଗର୍ଭପାତ କରିଥାନ୍ତେ, ତାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ କେବଳ ଏଇ ଗୋଟିକ ନା କେତେ ଦିନ ଧରି ଚାଲିଥିଲା, କୋଉ ଡକ୍ଟର ମାନେ ଆସିକି ସେଇ କ୍ଲିନିକରେ ଏଭଳି ଗର୍ଭପାତ କରୁଥିଲେ, ମୋଟାମୋଟି ଭାବେ ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡରେ ରହିଛି, ଜିଲ୍ଲା ପ୍ରଶାସନ ଆକ୍ଟିଭ ମୋଡ ରହିଛି। ନିଶ୍ଚିତ ଏଇ ଯୋଉ ଘଟଣା ପରେ ଆମକୁ ଯାହା ସୂଚନା ଦିଆଯାଉଥିଲା ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଉ ରହିଛି ବିଭିନ୍ନ ନର୍ସିଂ ହୋମ ରହିଛି ତାର ଯାଞ୍ଚ କରାଯିବ, କେତେ ପେସେଣ୍ଟ ଅଛନ୍ତି, କେତେ କରାଯାଇଛି, ତାପରେ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ କରୁଛି। ସ୍ୱାତି,
ଧନ୍ୟବାଦ ନବ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଛି। ପୁଣି ଥରେ ଗର୍ଭସ୍ଥ ସନ୍ତାନ ଜଣଙ୍କର ଝିଅ ବୋଲି ଜାଣିବା ପରେ ଗର୍ଭ ନଷ୍ଟ କରାଇବା ପାଇଁ ଆସିଥିଲେ ଯେଉଁ ପରିବାର ଲୋକ ଏବଂ ତାଙ୍କୁ ବର୍ତ୍ତମାନ ସମ୍ପୃକ୍ତ ଲାବୋରେଟୋରୀରେ ତାଲା ପକାଇ ଘଟଣାର ତଦନ୍ତ ଜାରି ରହିଛି ଏବଂ ଲାବୋରେଟୋରୀ ମାଲିକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।